କୋର୍ଟ କେସ୍ ଭୟରେ ରାଜ୍ୟ ସରକାର ଚୂଡ଼ାନ୍ତ କରିପାରୁନାହାନ୍ତି ଭାଗଚାଷୀ ଆଇନ। ଆଜି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଭାଗଚାଷୀ ଆଇନ ପାଇଁ ଅନୁଷ୍ଠିତ ଚତୁର୍ଥ ବୈଠକରେ ପୁଣି ଘୁଞ୍ଚିଲା ତାରିଖ। ଜୁନ୍ 19 ତାରିଖରେ ପୁଣି ବସିବ ବୈଠକ। ଆଇନ ବିଭାଗ ଏହାର ସମସ୍ତ ଦିଗକୁ ତର୍ଜମା କରିବା ପାଇଁ ସମୟ ମାଗିଥିବା କହିଛନ୍ତି କମିଟିର ଅନ୍ୟତମ ସଦସ୍ୟ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। କାରଣ ନୂଆ ଆଇନର ଦିଗକୁ ତର୍ଜମା ନ କଲେ ମାମଲା ରୁଜୁ ହେବାର ଭୟ ବି ରହୁଛି। ଏନେଇ 5 ଜଣିଆ କମିଟି ଗଠନ କରାଯାଇଛି, ଯେ 14 ଦିନ ମଧ୍ୟରେ ରିପୋର୍ଟ ଦେବେ। ଏହି ଆଇନ ଦ୍ୱାରା ନା ଭାଗଚାଷୀ ନିଜକୁ ଜମିର ମାଲିକ କହିବ ନା ଜମି ମାଲିକ ଜମି ହରାଇଥିବା ଅଭିଯୋଗ କରିବ। ବରଂ ମାଲିକର ଜମି ଉପରେ 100% ଅଧିକାର ରହିବା ସହ ଲୋନ୍, ସାର, ବିହନ, କ୍ଷତିପୂରଣ ପରି ପ୍ରୋତ୍ସାହନ ପାଇବ ଭାଗଚାଷୀ।
କିଭଳି ଭାବରେ ଭାଗଚାଷୀ କହିବନି ଯେ ମୁଁ ଏ ଜମିର ମାଲିକ, କି ଜମିଦାର କହିବନି ଯେ ମୋ ଜମିଟା ଚାଲିଗଲା ବୋଲି। ଜମିଦାର ଯିଏ ଭାବିବ ତା ଜମି କେମିତି ପ୍ରୋଟେକ୍ଟ ହେବ ଏବଂ ଭାଗଚାଷୀ ତାର କିଭଳି ତାର ଯେଉଁ ପାଇବା କଥା ପ୍ରୋତ୍ସାହନ, ଇନପୁଟ, ସାର, ଲୋନ୍, ଇଏ ସବୁ କଥାକୁ ସେ ଅଧିକାର ପାଇବ।